ଏତେ କମ୍ ସମୟ ମଧ୍ୟରେ ମୋର ଅନୁରୋଧ ରକ୍ଷା କରି ଆପଣ ଆସି ପହଞ୍ଚିଛନ୍ତି ଏ ସାମ୍ବାଦିକ ସମ୍ମିଳନୀରେ। ମୋର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଦେଖନ୍ତୁ, ବାଲିଚନ୍ଦ୍ରପୁର ବଜାର ଏକ ଏମିତି ବଜାର, ତିନୋଟି ଜିଲ୍ଲାର ଏକ ଏହା ଏକ ହେଉଛି ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ମୁଁ ଆଜି ଦେଖିବାକୁ ପାଇଲି, ବାଲିଚନ୍ଦ୍ରପୁର ବଜାର ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟାକି ମଙ୍ଗଳା ମନ୍ଦିର ଠାରୁ, ବାଲିଚନ୍ଦ୍ରପୁର ମଙ୍ଗଳା ମନ୍ଦିର ଠାରୁ ବ୍ୟାଙ୍କ ଦେଇ ମାଛ ଗଦି ପର୍ଯ୍ୟନ୍ତ ସେ ଡ୍ରେନ୍ଟା ହେଉଛି, ତିଆରି କରାଯାଉଛି। କିନ୍ତୁ ଦୁଃଖର ବିଷୟ, ମୁଁ ସେଠି ଯାଇକି ଯେତେବେଳେ ଦେଖିଲି, ଏତେ ନିମ୍ନମାନର କାର୍ଯ୍ୟ ସେଠି ଚାଲିଛି। ତା ସହିତ ଶ୍ରମିକମାନେ ଯେଉଁଭଳି ଭାବରେ ସେଠି କାର୍ଯ୍ୟ କରୁଛନ୍ତି, ମୋ ପାଖରେ ଭିଜୁଆଲ୍ ଅଛି, ଆପଣମାନଙ୍କୁ ମଧ୍ୟ ଦେବି। ଏତେ ଜୀବନ ମରଣ ସମସ୍ୟା ସହିତ ସେମାନେ ସେଠି କାର୍ଯ୍ୟ କରୁଛନ୍ତି। ଠିକାଦାର ସେଠି ଜେଇ, SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଧରିକି ଟଙ୍କା ନେବା ଚକରରେ ତରତରିଆ ଭାବରେ ଯେଉଁଭଳିଆ ଭାବରେ କାର୍ଯ୍ୟ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଯଦି ଆଗାମୀ ଦିନରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଦେବାକୁ ଚାହେଁ ଏଇ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ, ଯଦି ଆଗାମୀ ଦିନରେ କାର୍ଯ୍ୟ ଠିକ୍ ଭାବେ ନ ହୁଏ, ଯେଉଁ ଅନୁସାରେ ଏଷ୍ଟିମେଟ୍ ଅଛି, ତାହେଲେ 5T ଏବଂ ୱାର୍କ ସେକ୍ରେଟାରୀ ତା ସହିତ ତାଙ୍କୁ ଜଣାଇବା ସହିତ ନବୀନ ନିବାସ ସମ୍ମୁଖରେ ମୁଁ ଧାରଣାରେ ବସିବି, ଦରକାର ପଡ଼ିଲେ ଆମରଣ ଅନଶନରେ ବସିବି।
କ'ଣ ରହିଛି ଆଜ୍ଞା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଆପଣ ଯେତେବେଳେ ଆଲିଗେସନ୍ ଆଣିଛନ୍ତି, ତ କ'ଣ ଆଜ୍ଞା ତାଙ୍କର କାର୍ଯ୍ୟକଳାପରେ ଆପଣ ଦେଖିପାରୁଥିବେ ଯେଉଁ କାମ କରୁଛନ୍ତି, ତା ଭିତରେ କ'ଣ ରହିଛି ଆଜ୍ଞା?
ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି ଯେ ସେଠି କୌଣସି ସେଫ୍ଟି ମେଜରମେଣ୍ଟ କରାଯାଇ ନାହିଁ। ସେଠି ରାସ୍ତା ଖୋଳାଯାଇଛି, କିନ୍ତୁ ତା ରାସ୍ତା ଖୋଳାଗଲା ପରେ ସେଠି କୌଣସି ସେଫ୍ଟି ବୋର୍ଡ଼ ମରାଯାଇ ନାହିଁ। ତା ସହିତ ଯେଉଁଠି ସରକାର ନିୟମ କରିଛନ୍ତି, ଦିନ 11ଟାରୁ ଦିନ 3ଟା ଯାଏଁକେ ଶ୍ରମିକ କାମ କରିପାରିବେ ନାହିଁ ଏ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ, ତଥାପି କିନ୍ତୁ ତା ମଧ୍ୟରେ ଖରାରେ ତାଙ୍କୁ କାମ ଜବରଦସ୍ତି, ଜୋର ଜବରଦସ୍ତି କାର୍ଯ୍ୟ କରାଯାଉଛି, ଯାହାର କି ସ୍ପଷ୍ଟ ପ୍ରମାଣ ମୋ ପାଖରେ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେବି।
ଏ କାମ ଯେଉଁ କାମଟା ହେଉଛି, ଏ କାମ ଉପରେ ଆପଣ କି ସମ୍ୟକ ସୂଚନା ଦେଇପାରିବେ କି?
କାମ ହେଉଛି, ଲୋକଙ୍କ ସ୍ୱାର୍ଥର କାମ ହଉ, ମୋର ମନା ନାହିଁ। ଲୋକମାନେ ଉପକୃତ ହୁଅନ୍ତୁ କାମରେ, ମନା ନାହିଁ। କିନ୍ତୁ କାର୍ଯ୍ୟ ଏଇ ଯେଉଁ କାମଟା ହେଉଛି ସଠିକ୍ ଉପାୟରେ ହେଉ ଏବଂ ତା ସହିତ ଯେଉଁଟା ଏଷ୍ଟିମେଟ୍ରେ ଯାହା ଅଛି ସେଇ ଅନୁସାରେ କାର୍ଯ୍ୟ କରାଯାଉ।
ତ ବାଲିଚନ୍ଦ୍ର ବଜାରରେ ଏଡ଼େ ବଡ଼ ବଜାର, ଏତେ ହଜାର ହଜାର ଲୋକମାନେ ଆସନ୍ତି, ତ କାହାକୁ ଦେଖାଯାଉନି ଯେଉଁ ଅନିୟମିତ କାର୍ଯ୍ୟକ୍ରମ, ତ କିଏ ଆ ପ୍ରତି ସ୍ୱର ଉତ୍ତୋଳନ କରିଛନ୍ତି କି?
ଶୁଣନ୍ତୁ, ଯେହେତୁ ମୁଁ ଜଣେ ଯୁବ କଂଗ୍ରେସର ନେତା ସହିତ ମୁଁ ଜଣେ ଯୁବ ସମାଜସେବୀ, ଆପଣ କଂଗ୍ରେସର ନେତା ସହିତ ମୁଁ ଜଣେ ଯୁବ ସମାଜସେବୀ, ଆପଣମାନେ ବି ମଧ୍ୟ ଭଲ ଭାବେ ଜାଣିଥିବେ। ଯେହେତୁ ମୋ ଆଖିକି ଏ ଜିନିଷଟି ଆସିଲା, ମୁଁ ସେଥିପାଇଁ ଡାକିକି ଗଣମାଧ୍ୟମରେ ଜଣାଇଲି। ଆଗାମୀ ଦିନରେ ମୁଁ ଆଉ ଥରେ ମଧ୍ୟ କହୁଛି, ଯଦି ଏ କାର୍ଯ୍ୟ ସଠିକ୍ ରୂପେ ନ କରାଯାଏ, ତାହେଲେ ମୁଁ ନବୀନ ନିବାସ ସମ୍ମୁଖରେ ଧାରଣା ଦେବା ସହିତ।